ଛାତ୍ରୀ ଗର୍ଭବତୀ ହେଲା। ଆଜି ଚମ୍ପୁଆରେ ଗୋଟେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ଆପଣ ଦେଖିବେ, ଗତକାଲି ବରୀରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ଯେତେବେଳେ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମୋହନ ମାଝୀଙ୍କର ଅଧିକାର ନାହିଁ ଶାସନରେ ବସିବା ପାଇଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନଚେତ୍ କଂଗ୍ରେସ ତାଙ୍କଠୁ ଗାଦି ଛଡ଼େଇ ନେବ। ଆମେ ଚେତାବନୀ ଦେଉଛୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ସୁରକ୍ଷିତ ରହିବେନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଲା। ଆଜି ଚମ୍ପୁଆରେ ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ। ଆପଣ ଦେଖିବେ, ଗତକାଲି ବରୀରେ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ଯେତେବେଳେ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମୋହନ ମାଝୀଙ୍କର ଅଧିକାର ନାହିଁ ଶାସନରେ ବସିବା ପାଇଁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନଚେତ୍ କଂଗ୍ରେସ ତାଙ୍କଠୁ ଗାଦି ଛଡ଼େଇ ନେବ। ଆମେ ଚେତାବନୀ ଦେଉଛୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନେ ସୁରକ୍ଷିତ ରହିବେନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।